କୃଷ୍ଣ କୈବର୍ତ୍ତ, ପ୍ରଥମ ନାବିକ କୈବର୍ତ୍ତ, ଦ୍ୱିତୀୟ ନାବିକ କୃଷ୍ଣ। ତମେ କୈବର୍ତ୍ତ, ଇଏ କୃଷ୍ଣ। ଦିଦି ପତ୍ନୀ ପୁରାଣ ଭିତ୍ତିକ କଳି, ବ୍ୟକ୍ତିଗତ ଆଡ଼େ ଯିବାନି କି ଭାଷା ଅଶୁଦ୍ଧ କରିବ ନାହିଁ। ଆରମ୍ଭ କର କୈବର୍ତ୍ତ।
ଆରେ କୃଷ୍ଣ ବେଇମାନି ଅଟୁ ତୁ ପୁଣି ରେ, ଆରେ କୃଷ୍ଣ ବେଇମାନି। ଆଉ ଛଳ କରି ନିଜ ବଂଶ, ଇରେ ଛଳ କରି ନିଜ ବଂଶ ନାଶ କରିଲୁ ପୁଣି ରେ, ଆରେ କୃଷ୍ଣ ବେଇମାନି। ଆଉ ମାଇର ସାଥେ ପିରତି କରିଲୁ ତୁଇ, କିରତି କରିଲୁ ଏ କିରତି। ଆରେ ମାଇର ସାଥେ ପିରତି କଲି ତୁଇ, ଏ କିରତି କଲି ତୁଇ, ଏ କିରତି। ଇରେ 60 ପଉଟିଖିଆ, ଇରେ 60 ପଉଟିକିଆ ଦେଖାଉ ପାଟିକିଏ ସନ୍ତାନ।
ଯାହା ହଉ, ଆମେ ଗୋଟେ ବାପର ଦିଦିଟା ପୁଅ ଆଜି ଭେଟ ହେଇଛୁ, ମାଡ଼ ହବୁ ଟିକେ ଆଉ ସାର ଲଗେଇ ଦେଇତି। ଆଉ କଣ କହିଲେ? 60 ପଉଟି ମୁଁ ଖାଏନି। ଆଉ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। କିରେ ବାବା, ମୋ ବଂଶାକୁ ତୁଇ ମାରିବି? ହାଁ, ଅଢେଇ କାଠିଆ ବଜାବୁ। ଆଉ ଜଳେ ଦ୍ୱାରକା ନାଶ ଯିବ, ମୋର କି ବାସ ମାତ୍ର ଥିବ। ଉଠି ଉଠି ଲମ୍ବେଇ ଆଜି ମୁଁ ଦର୍ଶକ ବୁଝିବେ ନା। ଆଉ କଣ କହିଲା ମାଇନିଆ ନା ଅପ୍ରାକୃତ ବହି ହେଲା ବିଦଗ୍ଧ ଚିନ୍ତାମଣି, ଲେଖକ ସାମନ୍ତ ସିଂହାର। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧେ ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରି, ଆଦି ଅନାଦି ପୁରୁଷ ସଗୁଣ ନିର୍ଗୁଣ, ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ଏ ରାଧାକୁ ମୁଁ ହରେଇଲି କେତେବେଳେ? ନା, ମୁଁ ହରେଇନି କେତେବେଳେ। ଏ ଟାଉଟରିଆଟା ଆଉ, ହାଁ, ଟାଉଟରିଆ ଆଉ। କିରେ ମଳୁଜାତ କର୍ଣ୍ଣଧାର, କିରେ ମଳି ମୁଣ୍ଡିଆ, କିରେ ମଳିଜାତ କର୍ଣ୍ଣଧାର। ଆଉ ଭାଙ୍ଗିବ ବ୍ରହ୍ମଚାପର, ଛାଡ଼ିବ ଶୀତ, କିରେ ମଳିଜାତ କର୍ଣ୍ଣଧାର। ସେତିକି ଭାଇଟା ତ ଚାବୁଡ଼ି ଦିଅ।
ଏ କହିଲା ମଳି ମୁଣ୍ଡିଆ କୈବର୍ତ୍ତ। ଏ କୈବର୍ତ୍ତ ଚାରି ଯୁଗରେ ୟାକୁ ପାର କରିଛନ୍ତି, ପାର କରିନାହାନ୍ତି? ଆରେ ସତ୍ୟରେ ଦେଖ ନା, ଆଉ ସତ୍ୟରେ ବାମନ ଅବତାର ହୋଇ ପାର ହୋଇଥିଲୁ ନାବେରେ, ପାର ହୋଇଥିଲୁ ନାବେ। ମନେ ପକା ସେଇ କଥା, ଦୁଇ ଜଣେ ଅଟେ ହିସାବରେ କରିଥିଲି ମୁହିଁ। ପାଶୋରି ଦେଲୁ କି ତୁହି କରିଥିଲି।
ଡାକୁଥିଲୁ ନା ନାଇଁ ରେ? ତ୍ରେତୟାରେ ପୁଣି ପାର କରିଥିଲି ବିଜ୍ଞାନୀ ରୂପରେ ତତେ, ବିଜ୍ଞାନୀ ରୂପରେ ତତେ। ମନେ ପକା ସେହି କଥା, ତୁହି ଦିନେ କହୁଥିଲୁ କର କର ଆସି ମତେ, ତତେ କରିଥିଲି। ଆରେ ମନରୁ ପାଶୋରିଥିଲି, ତତେ କରିଥିଲି।
ଭାବିଲି ଭାଇ ଟିକେ ଆଉ ଟିକେ ଭିତରେ ଆଡ଼ିଯିବ ବୋଲି, ଛାଡ଼। ଆଉ ମୋ ମାୟା ମତେ ଅଗୋଚର, କାହିଁ ଜାଣିବେ ନର ଛାର। ଲୀଳାଦି ଭୂତେ କଳେବର, ଦେବ ମାନବେ ଅଗୋଚର। କହିଲା ମତେ କରିଛି କିରେ, ମୁଁ ତମ ଅଂଶ ବଂଶ ବଂଶ ଯେତେ ସର୍ବଦେବ ଯେତେ ଅଛି କି ବ୍ରହ୍ମାଣ୍ଡର ସଚରାଚର ମୁଁ କରୁଛି ନା ଆଉ ମୁଁ କରୁଛି, ମୁଁ କରୁଛି ନାହିଁ, ମୁଁ ସଦାବେଳେ ସଦା ସର୍ବଦା କରୁଛି। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଆଦି, ଶୁଣ ମୋ ପଦଟା, ଆଦି ଅନାଦି ଗୋବିନ୍ଦ କାରଣ ସର୍ବ କାରଣ। ପଦଟିଏ ବାପା କହିଦିଏ, କହିଲା ତ୍ରେତୟା ଦ୍ୱାପରରେ ମୁଁ ତ ଠକିଥିଲି କିରେ, ମୁଁ ଯେତେବେଳେ ଅନନ୍ତ ସର୍ପରେ ଶୟନ କରିଥିଲି, କେତୁ ବ୍ରହ୍ମା ନିଜେ ଯାଇଥିଲେ କଶ୍ୟପ ରୂପ ହେଇକରି ଫିଙ୍ଗିଦେଲେ ମୋ ସାପଟା କୁଆଡ଼େ ପଡ଼ିଲା, ସାନ୍ନିଧ୍ୟ ଲାଭ କରିବା ପାଇଁ ମୋ ଚରଣ ସ୍ପର୍ଶ କଲା। ହେଲେ ଆଗକୁ ବଢିବାନି, ଆଉ 2 ମାସ ବେଡ଼ି ହେଇଯିବ ଆଜ୍ଞା।
ରାମ ଜନ୍ମ ହେଇଥିଲେ ନାବିକକୁ ଉଦ୍ଧାର କରିବା ପାଇଁ, ବାମନ ଜନ୍ମ ହେଇଥିଲେ ବଳିକୁ ଉଦ୍ଧାର କରିବା ପାଇଁ, ନାବିକକୁ ଉଦ୍ଧାର କରିବା ପାଇଁ।
ଉଦ୍ଧାର କରିବା ପାଇଁ। ଆଜ୍ଞା
ଯୁଗେ ଯୁଗେ ସେ କୈବର୍ତ୍ତ, ସେ ବିଶ୍ୱ ନାଉରୀ ତମକୁ ମଧ୍ୟ କରିଛନ୍ତି, ତମକୁ ମଧ୍ୟ କରିବେ।
ଆଜ୍ଞା
ଠିକ ଅଛି, ସୁନ୍ଦର ପୁରାଣ ମୀମାଂସା, ସୁନ୍ଦର ଭାଷା ଦେଇକି ଯାଇଛ, ବହୁତ ବହୁତ ଧନ୍ୟବାଦ ତମକୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଦି ଜଣ ବଳୁଆ ସଖୀ କିଏ ଠିଆ ହେଲ, ଏପଟେ ଦି ଜଣ, ଏପଟେ ଦି ଜଣ।